ରୁଙ୍ଗଣ୍ଡା ମାଇନ୍ସରେ ବିସ୍ଫୋରଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଝାଡ଼ବନ୍ଧସ୍ଥିତ ରୁଙ୍ଗଟା ମାଇନ୍ସରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଅଞ୍ଚଳରେ ଲୋକେ ବାହାରକୁ ବାହାରି ଆସିଥିଲେ। ସୌଭାଗ୍ୟବଶତଃ କୌଣସି ଧନଜୀବନ କ୍ଷତି ହୋଇନଥିବା ବେଳେ ଅଳ୍ପ କିଛି କର୍ମଚାରୀ ଆହତ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ଘଟଣା ଘଟିଛି କାରଖାନା SMSB 4 gas pipe jam ହୋଇ ଏଭଳି ବିସ୍ଫୋରଣ ଘଟିଛି ବୋଲି ଜଣାପଡ଼ିଛି। ଅଘଟଣ ପରେ କମ୍ପାନୀର ମୁଖ୍ୟ ଫାଟକ ବନ୍ଦ କରାଯିବା ସହ ଘଟଣାସ୍ଥଳକୁ କାହାକୁ ବି ଛଡ଼ାଯାଇନଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଘଟଣାର ଅଧିକ ତଦନ୍ତ ପାଇଁ ବାଲି ମଥାନା ଭାରପ୍ରାପ୍ତ ଅଧିକାରୀ ଓ ହିନ୍ଦୋଳ SDPO ଓ ହିନ୍ଦୋଳ ଉପଜିଲ୍ଲାପାଳ ପହଞ୍ଚି କମ୍ପାନୀ ପରିସରରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ପ୍ରାଥମିକ ତଦନ୍ତ ଅନୁଯାୟୀ ବିସ୍ଫୋରଣରେ କେହି ମୃତ୍ୟୁ ହୋଇନାହାନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ମାତ୍ର ବିସ୍ଫୋରଣ ଫଳରେ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏ ସମ୍ପର୍କରେ କମ୍ପାନୀର ଥିବା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ଏଇ ଯେଉଁ ଖବର ପାଇଲା ପରେ ଆମେ ଅନ୍ the spot ଆସି ପହଞ୍ଚିଲୁ। ଏଥିରେ ତହସିଲଦାର, ସବ୍ କଲେକ୍ଟର ହିନ୍ଦୋଳ, ମାନେ SDPO, IIC ସମସ୍ତେ ଏନକ୍ୱାରି ଜଣାପଡ଼ିଲା। ଏଠି ଯେଉଁ ପ୍ଲାଣ୍ଟର ଯେଉଁ ଥିଲେ ଆଡ଼ିସନାଲ୍ ତାଙ୍କ ଜେନେରାଲ ମ୍ୟାନେଜର ଅପରେସନ୍ସ ଇନଚାର୍ଜ, ଆମେ କଥାବାର୍ତ୍ତା ଜାଣିଲୁ ତାଙ୍କର ଗୋଟେ ଇଣ୍ଡକ୍ସନ୍ ଫର୍ନେସ୍ ଥିଲା, ଯେଉଁଟାକି ପାଣି ଲିକ୍ ଫଳରେ ସେଇଟା ବ୍ଲାଷ୍ଟ କରିଗଲା, ବହୁତ ଜୋର ଆବାଜ ହେଲା। ତେଣୁ କୌଣସି ଇଞ୍ଜୁରି ହେଇନି କାହାକୁ, କୌଣସି ୱାର୍କର ସେଠି କାମ କରୁଥିଲେ କାହାକୁ ଇଞ୍ଜୁରି ବୋଲି ଆମେ ଏପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଖବର ଅଛି, ଆମେ ସବୁ ଯେତେ ଦେଖିଲୁ ଏଠି ନର୍ମାଲ୍ ଅପରେସନ୍ ଚାଲିଛି, ଏକ୍ସେପ୍ଟ ସେଇ ଯେଉଁ ଫର୍ନେସ୍ ଅଛି ସେଇଟାକୁ ସେ ବନ୍ଦ ରଖିଛନ୍ତି, ବାକି ଅପରେସନ୍ ନର୍ମାଲ୍ ଅଛି। ଏଠି ସମସ୍ତେ ମିଡ଼ିଆ ଅନ୍ୟାନ୍ୟ ସମସ୍ତେ ଅଛନ୍ତି, ତ ଏଠି କୌଣସି ଇଞ୍ଜୁରି ଆମେ କୌଣସି ପାଇଲୁନି। ତେଣୁ
ଯାହା ଗୋଟେ ଅଭିଯୋଗ
ତାଙ୍କ ସହ ଯାହା କଥା ହେଲୁ, ଏଥିରେ ଅପରେସନାଲ୍ ମେଣ୍ଟେନାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ନାହିଁ। ଏଇଟା ଲିକେଜ୍ ଯେଉଁ ହେଲା, ପାଣିର ଲିକେଜ୍ ଫଳରେ ତାଙ୍କର ଫର୍ନେସ୍ରେ ବ୍ଲାଷ୍ଟିଂ ଯେଉଁ ହେଇଛି ସେଇଟା ହେଇଛି। ସେଇଟାକୁ ସେମାନେ ଏଇଟା ଦେଖିବେ ଭବିଷ୍ୟତରେ କେମିତି ନ ହେବ, ସେଇଟା ସେମାନେ ଆମେ ତାଙ୍କ ସହିତ ଆଲୋଚନା କରିବୁ। ଆମେ ତାଙ୍କ ସହ ଆଲୋଚନା କରିବୁ ଫର୍ଦର ଏଥିରେ କ'ଣ କୌଣସି ଲାପ୍ସ ହେଇଛି କି ସେଫ୍ଟି।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାତ।